ସେ ନୀଳ ମାଧବ ହରି ଦାରୁ ବ୍ରହ୍ମ ରୂପ ଧରି, କଳି ଯୁଗେ ବିଜେ କରି ନୀଳ କନ୍ଦରେ, ତ୍ରିଗୁଣ ରଜ୍ଜୁକୁ ଧରି ନଚାନ୍ତି ଏ ବସୁନ୍ଧରୀ। କି ବିଚିତ୍ର ଏହି ଡୋରି ନୀଳାଚଳରେ, ଆଜି ପରା ରଥ ଯାତରା। କୋଟି କୋଟି ଭକ୍ତ ଦେଖି କୃତାର୍ଥ ପରା। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଶ୍ରୀ ବଳିଆର ଭୁଜ। 7 କୋଟି ପର୍ବତର ଭାରକୁ ବହନ କରି ଶଶାଙ୍କ ଧବଳ କାମପାଳ, କୃପାଜାର ଲମ୍ବି ଯାଇଛି ବୈକୁଣ୍ଠରୁ ପୁରୁଷୋତ୍ତମ ଯାଏ, ଦୟାଜାର ବିଞ୍ଚି ହୋଇ ପଡ଼ିଛି। ଇନ୍ଦ୍ର ଡାକୁଥାନ୍ତି ମଣିମା ମଣିମା, ବ୍ରହ୍ମା ଡାକୁଥାନ୍ତି ଗୁହାରି ଶୁଣିମା। ଆପଣାର ଠାଣିବାଣୀ ଚାହାଣୀ କାହାଣୀରେ ସାରା ବିଶ୍ୱକୁ ନମନୀୟ, କମନୀୟ, ଶୋଭନୀୟ, ବରଣୀୟ, ଅଭିନନ୍ଦନୀୟ କରିବାର କଳା କୌଶଳ ଜାଣିଥିବା ହେ ରେବତୀ ରମଣ, ହେ ଧୂର୍ଜଟି, ହେ ପ୍ରଳୟଙ୍କରୀ, ହେ ମହାପ୍ରଭୁ, ହେ କ୍ଷେମେଶ୍ୱର, ହେ ବଟେଶ୍ୱର, ହେ ହଳାୟୁଧ, ତୁମକୁ କୋଟି ନମସ୍କାର, କୋଟି ନମସ୍କାର, କୋଟି ନମସ୍କାର। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ ତୁମ୍ଭ ପଦେ ହେ ଦୈନି କରୁଛି ଅବସାଦେ। ହେ ରେବତୀ ରମଣ, ହେ କାମପାଳ, ଆହା, ସତେ ଯେମିତି ସକଳ ଭକ୍ତମାନେ ଆଜି ଥଳକୂଳ ମାନୁନାହିଁ। ଭକ୍ତ ସିନ୍ଧୁ, ବ୍ରହ୍ମ ସିନ୍ଧୁ ଅଜାଡ଼ି ହେଇ ପଡ଼ୁଛି କୃପା ସିନ୍ଧୁ। ମହାପ୍ରଭୁ ତୁମେ ଆସିବ, ତୁମେ ଆସିବ, ତୁମେ ଆସିବ। ଆପଣମାନେ ଜାଣନ୍ତି, ସୁଦର୍ଶନ ପୁରସ୍କୃତ୍ୟ ବଳଦେବ ତତଃ ପରଃ, ସୁଭଦ୍ରା ଚ ତତୋ ନୀତ୍ୱା ଜଗଦୀଶ ସୁରେଶ୍ୱର। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପହଣ୍ଡି ବିଜେ କରିବେ। ପ୍ରଥମେ ଗଲେ ସୁନ୍ଦର ଭାବରେ ଯିଏ ଗଲେ ସେ ସୁଦର୍ଶନ ଗଲେ, କୋଟି ସୂର୍ଯ୍ୟ ସମ, ସେ ଜାତିର ମହାସୂର୍ଯ୍ୟ। ନମୋ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ। ଅନ୍ୟପଟେ ଆହା, ଗୋଟେ ଧାଡ଼ି ପହଣ୍ଡିର ଏ ଅନୁକ୍ରମ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ସମସ୍ତେ ଆଜି ଭକ୍ତମାନଙ୍କ ପାଇଁ ଚଳଚଞ୍ଚଳ। ମଦଭକ୍ତାନାଂ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ଭକ୍ତ ପାଇଁ ସତେ ଆଜି ଭଗବାନ ମାନେ କି ଉଦ୍ବିଗ୍ନ, କି ଉଦ୍ବିଗ୍ନ। ଆସୁଛନ୍ତି ବଡ଼ ଠାକୁରେ ଗୋ କାଦମ୍ବିନୀ ରସରେ ଘୃମିତ ନେତ୍ର। କାଦମ୍ବିନୀ ରସରେ ପାନ କରି ମତ୍ତ ପ୍ରମତ୍ତ। ଇଏ କ'ଣ ନୀଳାଚଳ ଗୁହା ଭିତରୁ ଶ୍ୱେତ ହସ୍ତିଟାଏ ମାଡ଼ି ଆସୁଅଛି କି? ଆହା, ଟାହିଆ ଝୁଲାଇ ଛାତିକି ଫୁଲାଇ କି ମନେ କରି ଭାବନା, ମନ ଭିତରେ କି ଭାବନା କରୁଛନ୍ତି ମହାପ୍ରଭୁ? ତୁମେ ଆଜି ଏ କୃପା ନୟନରେ ସାରା ଜଗତକୁ ଟିକେ ବର୍ଷା କରିଦିଅ, ବର୍ଷା କରିଦିଅ ପ୍ରଭୁ। ହେ ମହାପ୍ରଭୁ, ତୁମେ ଶିବ, ତୁମେ ଶାନ୍ତ, ତୁମେ ଜଗନ୍ନାଥ। ଲୋକାନୁଗ୍ରହକାରକମ ଶିବମ ଏକଂ ପଦମ ନିତ୍ୟମ ଶିକାରାୟ ନମୋ ନମଃ। ହେ ମହାପ୍ରଭୁ, ତୁମର ଏ ଅପୂର୍ବ ଅପୂର୍ବ ଆଗମନରେ ସଂସାରର ସକଳ ଧ୍ୱଂସ ଅପସରି ଯାଉ, ଏ ଜଗତର ସକଳ ଜାଡ୍ୟ ଇଏ ଅପସରି ଯାଉ ମହାପ୍ରଭୁ। ସତେ ଯେମିତି ଚାରିଆଡ଼େ ବିଞ୍ଚି ହେଇ ପଡ଼ୁ ପଦ୍ମ ପରାଗର ପ୍ରଲେପ। ହେ ମହାପ୍ରଭୁ, ସତେ କି ଗାମ୍ଭୀର୍ଯ୍ୟ, କି ଶୌର୍ଯ୍ୟ, କି ବୀର୍ଯ୍ୟ, କି ଔଦାର୍ଯ୍ୟ! ଏ ଘୃମିତ ନେତ୍ର ଦେଖିଲେ ବିଶ୍ୱ ହୁଏ ସ୍ତବ୍ଧ, ବିଶ୍ୱ ହୁଏ ମୁଗ୍ଧ, ବିଶ୍ୱ ହୁଏ ପ୍ରଲୁବ୍ଧ। ଆହା, ଧନ୍ୟ ମହାପ୍ରଭୁ। ଆସୁଛନ୍ତି ବଡ଼ ଠାକୁରେ ଗୋ କାଦମ୍ବିନୀ ରସରେ ଘୃମିତ ନେତ୍ର, ଦୀପ୍ତିମନ୍ତ କରି ପ୍ରଜ୍ୱଳ ଗୋ, କି ସୁନ୍ଦର ଶ୍ରୀମୁଖ ଚତୁରୀ ସେତ। ତୁମକୁ ଦେଖିଲେ କେ କଣ ବିଶ୍ୱାସ କରିବ କି ତମେ ଜ୍ୱରରେ ପଡ଼ିଥିଲ ମହାପ୍ରଭୁ? ମହାପ୍ରଭୁ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍, ତୁମର ଗୋଟିଏ ନାମ ବିଗତ ଜ୍ୱର।
ଯାର ନାମକୁ ନେଇଗଲେ ନଶ୍ୟନ୍ତି ସକଳ ରୋଗାନ, ସକଳ ରୋଗମାନେ, ସକଳ ଶତ୍ରୁମାନେ ଦୂରକୁ ଚାଲିଯାଆନ୍ତି। ହେ ମହାପ୍ରଭୁ, ଜ୍ୱରରେ ଉଠି ଆଗକୁ ଆଗକୁ ଆଗୁସାର ହେଲ କାହିଁକି ନା ଇଏ ଭକ୍ତ, ଇଏ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କହଳେ ବର ଦଶ ମୂରତି ଧରି। ସ୍ୱକୀୟ ମହାମହିମାରେ ଗୁରୁ ଗମ୍ଭୀର ଠାଣିରେ ଶୁଦ୍ଧ ବିଶୁଦ୍ଧ ମହାବିଭୂତିରେ କାଦମ୍ବିନୀ ପାନ କରି ମତ୍ତ ପ୍ରମତ୍ତ ଠାଣି ମାଣି ଚାହାଣୀରେ ଏ ବିଶ୍ୱକୁ କରୁଛନ୍ତି କର୍ଦ୍ଦମାକ୍ତ ସିକ୍ତ ଆର୍ଦ୍ର ସାନ୍ଦ୍ର। ହେ ମହାପ୍ରଭୁ, ତୁମକୁ ଦେଖି ଆଜି ଜଗତ ଧନ୍ୟ, ପାଗଳ ଆଜି ନୀଳାଚଳ ମଣ୍ଡଳ, ଗୁମ୍ ଗୁମ୍ କମ୍ପୁଛି ନୀଳାଦ୍ରି ମଣ୍ଡଳ, ଧୁମ୍ ଧୁମ୍ କମ୍ପୁଛି ବସୁନ୍ଧରା।